ବାହାନଗା ରେଳ ଦୁର୍ଘଟଣାରେ ଯେଉଁ ଆହତମାନଙ୍କୁ ରକ୍ତର ଆବଶ୍ୟକତା ରହିଛି, ବର୍ତ୍ତମାନ ସମୟରେ ସେଲିବ୍ରିଟି ମାନେ ବା ତାରକାମାନେ କେମିତି ରକ୍ତଦାନ କରୁଛନ୍ତି। ଅଭିନେତା ବାବୁଶାନ ରକ୍ତଦାନ କରୁଥିବାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରକ୍ତଦାନ କରୁଛନ୍ତି ବାବୁଶାନ। ଓଲିଉଡ ଅଭିନେତାମାନେ ଆଗେଇ ଆସିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି, ରକ୍ତଦାନ କରୁଛନ୍ତି। ହାଇଟେକ୍ ମେଡିକାଲରେ ଚାଲିଛି ଏହି ରକ୍ତଦାନ କାର୍ଯ୍ୟକ୍ରମ। ବାହାନଗା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରକ୍ତଦାନ, କାରଣ ଯେଉଁମାନେ ଆହତ ହୋଇଛନ୍ତି ବିଭିନ୍ନ ଡାକ୍ତରଖାନାରେ ସେମାନଙ୍କର ଚିକିତ୍ସା ଚାଲିଛି ଆଉ ରକ୍ତର ଆବଶ୍ୟକତା ରହିଛି। ତ ଏଭଳି ଗୋଟିଏ ସମୟରେ ଅଭିନେତାମାନେ, ଓଲିଉଡ ଅଭିନେତାମାନେ ଆଗେଇ ଆସିଛନ୍ତି ଏବଂ ଅମ୍ଳାନ କୁହନ୍ତୁ, ବାବୁଶାନ କୁହନ୍ତୁ, ବର୍ତ୍ତମାନ ସମୟରେ ସେମାନେ ରକ୍ତ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଅଭିନେତା ବାବୁଶାନ ରକ୍ତଦାନ କରୁଥିବାର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଯେଉଁଦିନ ବାହାନଗାରେ ଏହି ଦୁର୍ଘଟଣା ଘଟିଲା, ଯେତେବେଳେ ତୁରନ୍ତ ଆହତମାନଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ, ସେହି ସମୟରେ ରକ୍ତର ବହୁତ ଆବଶ୍ୟକତା ଥିଲା। ଆଉ ସେତିକି ବେଳେ ଯାହା ସୋସିଆଲ ମିଡିଆରେ ମଧ୍ୟ ଏହି ଖବର ପ୍ରସାରିତ ହୋଇଥିଲା, ରକ୍ତର ଆବଶ୍ୟକତା ରହିଛି। ଆଉ ଆମେ ଦେଖିଥିଲୁ ଯେ ରାତି ତମାମ କେମିତି ଆଖପାଖ ଅଞ୍ଚଳର ଲୋକମାନେ ହସ୍ପିଟାଲରେ ଭିଡ଼ ଲଗେଇଥିଲେ ରକ୍ତଦାନ କରିବା ପାଇଁ। ତ ସେତେବେଳେ ଯାହା ସେ ଦୃଶ୍ୟକୁ ଦେଖିକି ଗୋଟିଏ ସମସ୍ତେ କହିଥିଲେ ଯେ ଯାହା ହଉ ଏବେ ବି ମାନବିକତା ରହିଛି। ଅର୍ଥାତ୍ ଯେତେବେଳେ ଆହତ ହୋଇଛନ୍ତି ସମସ୍ତେ, ତାଙ୍କୁ ସାହାଯ୍ୟ କରିବାକୁ ଲୋକମାନେ ସ୍ୱତଃପ୍ରବୃତ୍ତ ଆଗେଇ ଆସିଥିଲେ, ନିଜ ଇଚ୍ଛାରେ ଆଗେଇ ଆସିଥିଲେ। ଆଉ ବର୍ତ୍ତମାନ ସମୟରେ ଇଏ ଯେଉଁ ଦେଖୁଛନ୍ତି ରକ୍ତଦାନ କରୁଛନ୍ତି ବର୍ତ୍ତମାନ ଓଲିଉଡ ଅଭିନେତା ବାବୁଶାନ ରକ୍ତଦାନ କରୁଛନ୍ତି, ଯାହାକି ହାଇଟେକ୍ ମେଡିକାଲ କଲେଜରେ ବର୍ତ୍ତମାନ ସମୟରେ ରକ୍ତଦାନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାବୁଶାନ ଓ ଅମ୍ଳାନ ଆଗେଇ ଆସିଛନ୍ତି ରକ୍ତଦାନ କରିବାକୁ। ତ ରକ୍ତଦାନ କାର୍ଯ୍ୟକ୍ରମରେ ଅଭିନେତା ଅଭିନେତ୍ରୀ ଯାହାକି ବର୍ତ୍ତମାନ ସମୟରେ ଆସି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରକ୍ତଦାନ କରାଯାଉଛି। ଯେଉଁମାନେ ଆହତ ଅଛନ୍ତି, କେଉଁମାନେ ଗୁରୁତର ଅଛନ୍ତି, ରକ୍ତର ବହୁତ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କାରଣ ଯେଉଁଭଳି ଏହି ଦୁର୍ଘଟଣା ଘଟିଲା, 275 ଜଣଙ୍କର ଜୀବନ ଗଲା ଆଉ ଅନେକ ଆହତ ହୋଇଛନ୍ତି। ତେବେ ଆହତଙ୍କର ଯେଉଁ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି, ତ ଅନେକ ଆହତଙ୍କୁ ରକ୍ତର ବହୁତ ଆବଶ୍ୟକତା ରହିଛି। ଆଉ ଏଭଳି ଗୋଟିଏ ସମୟରେ ସମସ୍ତେ ଆଗେଇ ଆସିଛନ୍ତି, ଜନସାଧାରଣଙ୍କ କଥା କୁହନ୍ତୁ ଆଉ ବର୍ତ୍ତମାନ ସମୟରେ ଓଲିଉଡ ତାରକା ବି ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ତ ବାବୁଶାନ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରକ୍ତଦାନ କରୁଛନ୍ତି, ଯେଉଁମାନେ ଆହତଙ୍କୁ ରକ୍ତର ଆବଶ୍ୟକତା ରହିଛି, ଟ୍ରେନ୍ ଦୁର୍ଘଟଣାଗ୍ରସ୍ତଙ୍କୁ ରକ୍ତଦାନର ଆବଶ୍ୟକତା ରହିଛି। ତ ଏଇ ଦୁର୍ଘଟଣା ଯେତେବେଳେ ଘଟିଲା, ପରବର୍ତ୍ତୀ ସମୟରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଆହତଙ୍କ ଆର୍ତ୍ତ ଚିତ୍କାର ବି ଶୁଣିବାକୁ ମିଳିଥିଲା, ଆହତମାନଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଏସବୁ ଭିତରେ ସମସ୍ତେ ଜନସାଧାରଣ ସମସ୍ତେ ଆଗେଇ ଆସିଥିଲେ, ସ୍ୱତଃ ପ୍ରବୃତ୍ତ ଭାବରେ ଆଗେଇ ଆସିଥିଲେ ସାହାଯ୍ୟ କରିବା ପାଇଁ। ଆଉ ଏଭଳି ଗୋଟିଏ ସ୍ଥଳରେ ତଥାପି ଘଟଣାକୁ ଯଦିଓ ଘଟଣା ଯାହାକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଏବେ ମଧ୍ୟ ଯେଉଁ ଆହତଙ୍କର ଚିକିତ୍ସା ଚାଲିଛି, ସେମାନଙ୍କ ପାଇଁ ରକ୍ତର ଆବଶ୍ୟକତା ରହିଛି। ଏବେ ବି ଆହୁରି ରକ୍ତ ଦରକାର ହେଉଛି ଆହତଙ୍କ ଚିକିତ୍ସା କରିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଯାହା ଆଗେଇ ଆସିଛନ୍ତି ସମସ୍ତେ ଏବଂ ସବୁ ବର୍ଗର ଲୋକ ଆଗେଇ ଆସିଥିବା ବେଳେ ବର୍ତ୍ତମାନ ଅଭିନେତା ମଧ୍ୟ ଆଗେଇ ଆସିଛନ୍ତି। ତେବେ ଆମ ସହିତ ବାବୁଶାନ, ଅଭିନେତା ବାବୁଶାନ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଆଲୋଚନା କରିବା ତାଙ୍କ ସହିତ, ସେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ବାବୁଶାନ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ରକ୍ତଦାନ କରିଛନ୍ତି ବର୍ତ୍ତମାନ ସମୟରେ, ଆପଣ ଠିକ୍ ଫିଲ୍ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା।
ଆଜ୍ଞା। ତ
ଏଠି ପ୍ରଥମେ କହିବି, ଏଇଟା ବଡ଼ ଦୁଃଖଦ ଘଟଣା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ନାହାନ୍ତି ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଶକ୍ତି ମିଳୁ।
ଆଜ୍ଞା।
ଏବଂ ଯେଉଁମାନେ ପୀଡ଼ିତ କେମିତି ଜଲ୍ଦିରୁ ଜଲ୍ଦି ସେମାନେ ଠିକ୍ ହୁଅନ୍ତୁ, ଏତିକି ପ୍ରାର୍ଥନା।
ଆଜ୍ଞା, ସମସ୍ତେ କେମିତି ଜଲ୍ଦି ଠିକ୍ ହୁଅନ୍ତୁ ଏତିକି ପ୍ରାର୍ଥନା। ତେବେ ଗୋଟେ
ଏଇଟା ଆମର ଛୋଟ ପ୍ରୟାସ ଗୋଟେ।
ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଆଗେଇ ଆସିଛନ୍ତି ବର୍ତ୍ତମାନ ରକ୍ତ ଦେବା ପାଇଁ, ବାବୁଶାନ ଆଗରୁ କେବେ ଦେଇଛନ୍ତି ନା ଏଇଟା ପ୍ରଥମ ଥର ଆପଣ ଦେଲେ?
କେମିତି ତାଙ୍କ ପାଖରେ ବେଶୀରୁ ବେଶୀ ୟୁନିଟ୍ ରକ୍ତ ପହଞ୍ଚୁ। ଆଗରୁ ଦେଇଛି, ଆମ ଫ୍ୟାମିଲି ମେମ୍ବର୍ସକୁ ଦେଇଛି, କିନ୍ତୁ ଏଇଟା ପ୍ରଥମ ଥର, ଏଇଟା ପ୍ରୟାସ ଗୋଟେ।
ଏଇଟା ପ୍ରଥମ ଥର ଗୋଟେ ପ୍ରୟାସ। ବାବୁଶାନ, ଆପଣଙ୍କର ଦମନ ସିନେମା ଯେଉଁଥିରେ ଆପଣ ଡାକ୍ତର ଚରିତ୍ରରେ ଥିଲେ ଏବଂ ଗୋଟେ ରୋଗୀକୁ ସାହାଯ୍ୟ କରିଥିଲେ, ଯେଉଁ କାହାଣୀ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଗୋଟେ ସାହାଯ୍ୟ କରିବାର ସୁଯୋଗ ଆପଣଙ୍କୁ ମିଳିଛି। ଯେଉଁମାନେ ଆହତ ହୋଇଛନ୍ତି, ବର୍ତ୍ତମାନ ସେମାନଙ୍କର ରକ୍ତର କେତେ ଆବଶ୍ୟକତା ରହିଛି ଆପଣ ବି ଦେଖିଥିବେ। ତ ଗୋଟେ ନିଜ ଇଚ୍ଛାରେ ସମସ୍ତେ ଆଗେଇ ଆସୁଛନ୍ତି, ଆଉ ଆମ ଓଲିଉଡ ଷ୍ଟାର ବି ପଛରେ ନାହାନ୍ତି, ଆପଣମାନେ ମଧ୍ୟ ଆଗେଇ ଆସିଲେ ରକ୍ତଦାନ କରିବା ପାଇଁ।
ଏଇଟା ଅଲିଉଡର କଥା ନୁହେଁ, it's all about humanity right now. ଏଥରକ ହାଇଟେକ୍ ଟିମ୍ର ସବୁ ଡକ୍ଟର୍ସ ମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ହାଇଟେକ୍ର ଚେୟାରମ୍ୟାନ୍ ବି ତିରୁପତି ସାର୍ ଏବଂ ସବୁ doctor Patjoshi sir, entire hi tech team ଆମକୁ ବହୁତ ହେଲ୍ପ କରିଛନ୍ତି ଏଇ ପ୍ରୟାସରେ।
ଆଉ ଗୋଟେ ଜିନିଷ ଥାଏ ବାବୁଶାନ, ଯଦିଓ ଆପଣ ବର୍ତ୍ତମାନ ସମୟରେ ରକ୍ତଦାନ କରୁଛନ୍ତି ଏବଂ ଗୋଟେ ଏଭଳି ଗୋଟେ ସମୟ ରହିଛି, କିନ୍ତୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଆପଣଙ୍କର ଗୋଟେ ସିନେମା ଆସୁଛି ଆଗକୁ, ଗୋଟେ ପ୍ରୋଜେକ୍ଟ ଆସୁଛି ଟିମ୍ ମାଲ୍ୟଗିରି, ତ ଗୋଟେ କହିପାରିବା ଏଇଟା ଗୋଟେ ମାନେ ଆପଣ ସାହାଯ୍ୟ କରୁଛନ୍ତି ନୋ ଡାଉଟ୍, କିନ୍ତୁ ଗୋଟେ ପ୍ରମୋସନ ବି ଆମେ କହିପାରିବା?
ଆଜ୍ଞା। ନାଇଁ ନାଇଁ, ଜମା ନୁହେଁ।
ଆଜ୍ଞା, ତ ମାନେ ଆପଣଙ୍କୁ କିଏ ମାନେ ଆପଣଙ୍କୁ ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ଯେତେବେଳେ ଏଇ ଘଟଣା ଦେଖିଲେ ଆପଣ, ତ ହଠାତ୍ ଗୋଟେ ରକ୍ତଦାନ କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଲେ ବା ଭାବିଲେ ଯେ ନାଇଁ, ରକ୍ତର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଯେଉଁମାନଙ୍କୁ ଦରକାର ସେମାନଙ୍କୁ ଆସି ରକ୍ତ ଦେବି?
ମୁଁ କହିଲି, it's not about film industry କି film actor, it's all about humanity right now. Film ଇଣ୍ଡଷ୍ଟ୍ରିର ଖାଲି ମୁଁ ନୁହେଁ, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତେ ପ୍ରୟାସ କରୁଛନ୍ତି, ବହୁତ ଲୋକ ବାହାରିଛନ୍ତି ହେଲ୍ପ କରିବା ପାଇଁ। It's not about film industry, it's not about Babushan right now, it's all about humanity.
ଆଜ୍ଞା, ଆଉ ଗୋଟେ ଜିନିଷ ବାବୁଶାନ, ଗୋଟେ ଇନଭିଟେସନ ଆସିଥିଲା ଟିମ୍ ମାଲ୍ୟଗିରି, ଟିକେ ଆମେ ତା ଉପରେ ଜାଣିବାକୁ ଚାହିଁବୁ ଯେ ସେ ନେକ୍ସଟ ପ୍ରୋଜେକ୍ଟ ବିଷୟରେ ଆପଣଙ୍କର।
ଆଜ୍ଞା। ବର୍ତ୍ତମାନ ଠିକ ସମୟ ହବନି ସେ ବିଷୟରେ ଗପିବା ପାଇଁ। ସେଟା ଗୋଟେ ଫିଲ୍ମଟା ଆସିବ, ବହୁତ ପରେ ଆସିବ।
ଆଜ୍ଞା ଆଜ୍ଞା, ବହୁତ ପରେ ଆସିବାର ଅଛି। ତ ଆପଣ ଆଗରୁ ଯେମିତି କହିଲେ ପରିବାର ଲୋକଙ୍କ ପାଇଁ ଆପଣ ରକ୍ତଦାନ କରିଛନ୍ତି, କିନ୍ତୁ ଏଇଟା ଗୋଟେ ଏମିତି ସମୟ ହେଇଛି ଯେଉଁଠିକି ଆପଣଙ୍କ ରକ୍ତଟା କାହାକୁ ଦିଆଯିବ ଆପଣ ଜାଣିନାହାନ୍ତି, କିନ୍ତୁ ଆହତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।
ଆଜ୍ଞା।
ପରିବାର ଲୋକଙ୍କ ପାଇଁ ଦେବା ଆଉ ଅସହାୟକୁ ଗୋଟେ ଅସୁବିଧା ବେଳେ ସାହାଯ୍ୟ କରିବା, ତ କେମିତି ଲାଗୁଛି ବର୍ତ୍ତମାନ ସମୟରେ ଆପଣଙ୍କୁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, ଆଉ ଗୋଟେ ଜିନିଷ ବାବୁଶାନ, ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ ରକ୍ତ ଦେଉଛନ୍ତି, ଅମ୍ଳାନ ବି ଆସିଛନ୍ତି, ତ ଆପଣଙ୍କୁ ଦେଖିକି ଆଉ କୋଉ ସେଲିବ୍ରିଟି ବର୍ତ୍ତମାନ ସମୟରେ ଓଲିଉଡ ଷ୍ଟାର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ?
ଆଜ୍ଞା। ବହୁତ ଜଣ ଆସିଛନ୍ତି, ଶୀତଲ ଆସିଛନ୍ତି, ସୂର୍ଯ୍ୟମୟୀ ଆସିଛନ୍ତି, ବହୁତ ସେଲିବ୍ରିଟି ଏମିତି ବ୍ଲଡ ଡୋନେଟ୍ କରିଛନ୍ତି। ବର୍ତ୍ତମାନ ମୋ ଫ୍ୟାନ୍ସ ମାନେ ବି ଆସିଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ। 50ରୁ 60 ଜଣ ଆସିଲେଣି, ଆହୁରି ଲୋକ ଆସିବେ ଏବଂ ବ୍ଲଡ ଡୋନେଟ୍ କରିବେ, ଏତିକି ମୋର ଆଶା।
ଆଜ୍ଞା, ତ ଆହୁରି ଲୋକ ଆସିବେ ବ୍ଲଡ।
ବେଶୀରୁ ବେଶୀ କେମିତି ବ୍ଲଡ ୟୁନିଟ୍ ମାନେ କଲେକ୍ଟ କରିକି ଆମେ ପଠେଇ ପାରିବୁ, ସେଇଟା ଆମ ପ୍ରୟାସ ଅଛି।
ଆଜ୍ଞା, ନିହାତି ଭାବରେ ସବୁବେଳେ ଲୋକମାନେ ମାନେ ଆପଣଙ୍କର ଯେତିକି ଫ୍ୟାନ୍ ରହିଛନ୍ତି ବର୍ତ୍ତମାନ ସମୟରେ ସେମାନଙ୍କୁ କ'ଣ ଅପିଲ କରିବେ? କାରଣ ଯେମିତି ଆପଣ କହିଲେ ଆପଣ ଆସିଲେ ଆପଣଙ୍କୁ ଦେଖିକି ଆହୁରି ଲୋକମାନେ ବର୍ତ୍ତମାନ ସମୟରେ ଆସିଛନ୍ତି ରକ୍ତ ଦେବା ପାଇଁ, ତ ଯେତେବେଳେ ଆପଣଙ୍କର ଅନେକ ଅଗଣିତ ଫ୍ୟାନ୍ ରହିଛନ୍ତି ସେମାନଙ୍କୁ କ'ଣ ଆପଣ ଅପିଲ କରିବେ?
ସେତିକି ତାଙ୍କୁ ମୋର ରିକ୍ୱେଷ୍ଟ ଯେ ବେଶୀରୁ ବେଶୀ ବ୍ଲଡ କେମିତି ଦେବେ ଏବଂ ଯାହାର ଦରକାର ଅଛି ତାଙ୍କ ପାଖରେ ପହଞ୍ଚେଇବେ।
ଆଜ୍ଞା, ବେଶୀରୁ ବେଶୀ ବ୍ଲଡ ଯେଉଁମାନଙ୍କର ଆବଶ୍ୟକତା ଅଛି। ତ ଏଭଳି ଗୋଟିଏ ସମୟରେ ଯେତେବେଳେ ଆପଣ ଜାଣିଲେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନେକ ସେଲିବ୍ରିଟି ଆଗେଇ ଆସୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି, ଯିଏ ନିଜ ହିସାବରେ ସହାୟତା କରିବା କଥା କରୁଛନ୍ତି, ଆଉ ଆପଣମାନେ ମଧ୍ୟ ଲାଗିଛନ୍ତି ଯେମିତିକି ରକ୍ତଦାନ କରୁଛନ୍ତି, ତ ନିଶ୍ଚିତ ଭାବରେ କ'ଣ ଅପିଲ କରିବେ ଜନସାଧାରଣଙ୍କୁ, କ'ଣ କହିବେ?
ବର୍ତ୍ତମାନ ଏକ ହେବାର ସମୟ, ବର୍ତ୍ତମାନ ହେଲ୍ପ କରିବାର ସମୟ। ସମସ୍ତେ ଏକଜୁଟ ହେଇକି ପ୍ରୟାସ କରନ୍ତୁ, ପରସ୍ପରକୁ ହେଲ୍ପ କରନ୍ତୁ ଏବଂ ବେଶୀରୁ ବେଶୀ ବ୍ଲଡ ୟୁନିଟ୍ କଲେକ୍ଟ କରିକି କେମିତି ପଠାନ୍ତୁ, ସେତିକି।
ଆଜ୍ଞା, ତ ଅଧିକରୁ ଅଧିକ କେମିତି ରକ୍ତ ଯୋଗାଡ଼ ହେଇପାରିବ ଏବଂ ସମସ୍ତଙ୍କୁ ରକ୍ତ ଦିଆଯାଇପାରିବ ଯେମିତି ଆପଣ କହୁଥିଲେ। ଧନ୍ୟବାଦ ବାବୁଶାନ, ଯେମିତିକି ଆପଣ ବର୍ତ୍ତମାନ ସମୟରେ ରକ୍ତଦାନ କରିଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଆପଣ ବର୍ତ୍ତମାନ ସମୟରେ ଇନ୍ସପିରେସନ୍ ଏବଂ ଆପଣଙ୍କୁ ଦେଖିକି ଆହୁରି ମଧ୍ୟ 50ରୁ 60 ଲୋକ ଯେମିତି ଆପଣ କହୁଥିଲେ ଆପଣଙ୍କର ଅଗଣିତ ଫ୍ୟାନ୍ସ ରହିଛନ୍ତି, ଆମେ ଆଶା କରିବୁ ସେମାନଙ୍କୁ ମଧ୍ୟ ଆପଣ ଅପିଲ କରନ୍ତୁ ଯେ ସେମାନେ ଆସିକି ରକ୍ତ ଦିଅନ୍ତୁ। କାରଣ ବର୍ତ୍ତମାନ ସମୟରେ ଆମେ ଜନସାଧାରଣଙ୍କୁ ଏଇ ଗୋଟିଏ କଥା କହିବୁ ଯେ ରକ୍ତର ବହୁତ ଆବଶ୍ୟକତା ରହିଛି, ଅନେକ ଆହତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ରକ୍ତର ବହୁତ ଆବଶ୍ୟକତା ରହିଛି, ଆଉ ଏତିକି ସମୟରେ ଯେତିକି ବି ରକ୍ତ ଅଛି ତାହା କମ୍ ପଡୁଛି। ଯେମିତିକି ସେଦିନ ଆମେ ଦେଖିଥିଲୁ ବାଲେଶ୍ୱରରେ ଲୋକମାନେ ନିଜ ତରଫରୁ ଆଗେଇ ଆସିଥିଲେ, ରକ୍ତ ଦେଇଥିଲେ, ଆଉ ବର୍ତ୍ତମାନ ସମୟରେ ମଧ୍ୟ ଯାହା ବାବୁଶାନ ମଧ୍ୟ ରକ୍ତ ଦେଉଛନ୍ତି।